ପରମିଶନ ଆମେ ନେଇ ପଳେଇଥାନ୍ତେ ବର୍ତ୍ତମାନ।
ପୁରା ପାଟି ଚୁପ୍। ଯାହା ପରମିଶନ ଦିଆ ଉପରେ ଆସ, ସେଇ ହିସାବରେ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ଲୋକ କଥା କହୁଛୁ ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଅଧଘଣ୍ଟା ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ତୁମେ ଘଣ୍ଟା ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିଲା, ତାହେଲେ ତୁମେ ଠିଆ ହବ।
ଖାଇବା
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ ଠିଆ ହବ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ପୁରୁଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ପୁରୁଷ ବି ଠିଆ ହବ। ମୋ ସହିତ କଥା କହ, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନାହାନ୍ତି, ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। ପାଣି।